ଜନସନ ଆଣ୍ଡ ଜନସନ ବେବି ପ୍ରଡକ୍ଟ ଉପରେ କଡ଼ା ନଜର। Drugs Controller General of India ଏହାର ମୁମ୍ବାଇ ସ୍ଥିତ ଫ୍ୟାକ୍ଟ୍ରିରେ ଜନସନ ବେବି ପାଉଡର ପ୍ରସ୍ତୁତିରେ ପାଇଁ କଞ୍ଚାମାଲ ବ୍ୟବହାର ଉପରେ କଟକଣା ଲଗାଇଛନ୍ତି। ଜନସନ ବେବି ପାଉଡରରେ କ୍ୟାନ୍ସର ସୃଷ୍ଟିକାରୀ ଉତ୍ପାଦନ ଆଜବେଷ୍ଟ ରହିଥିବା ଜଣାପଡ଼ିଛି। ଏହାପରେ ବେବି ପାଉଡର ସହିତ ସାମ୍ପୁ ଏବଂ ସାବୁନ ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହିମାଚଳ ପ୍ରଦେଶର ବଡ଼ିରେ ଥିବା କମ୍ପାନୀର ପ୍ଲାଣ୍ଟରେ ମଧ୍ୟ କଞ୍ଚାମାଲର ପରୀକ୍ଷଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜନସନ ଆଣ୍ଡ ଜନସନ କମ୍ପାନୀ ପକ୍ଷରୁ ପ୍ଲାଣ୍ଟକୁ ଆସୁଥିବା କଞ୍ଚାମାଲକୁ ଠିକ୍ ଭାବେ ଯାଞ୍ଚ କରାଯାଉନଥିବା ବେଳେ ବା ଚେକିଂ ବେଳେ ଜଣାପଡ଼ିଛି। ତେବେ ଏ ସମ୍ପର୍କରେ କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ପୂର୍ବରୁ ଆମେରିକାରେ ମଧ୍ୟ ଜନସନ ବେବି ପାଉଡରରେ କ୍ୟାନ୍ସର ସୃଷ୍ଟିକାରୀ ଉପାଦାନ ଥିବା ନେଇ ଅଭିଯୋଗ ହୋଇସାରିଛି। ଗତ ଜୁଲାଇ ମାସରେ ଆମେରିକାରେ 22 ଜଣ ମହିଳାଙ୍କଠାରେ ଜନସନ ବେବି ପାଉଡର ଯୋଗୁଁ କ୍ୟାନ୍ସର ସୃଷ୍ଟି ହୋଇଥିବାରୁ ସେମାନଙ୍କୁ $4.7 ବିଲିୟନ କ୍ଷତିପୂରଣ ଦେବାକୁ ମିସୋରିର ଏକ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଜନସନ ଆଣ୍ଡ ଜନସନ ବେବି ପ୍ରଡକ୍ଟ ଉପରେ କଡ଼ା ନଜର। Drugs Controller General of India ଏହାର ମୁମ୍ବାଇ ସ୍ଥିତ ଫ୍ୟାକ୍ଟ୍ରିରେ ଜନସନ ବେବି ପାଉଡର ପ୍ରସ୍ତୁତିରେ ପାଇଁ କଞ୍ଚାମାଲ ବ୍ୟବହାର ଉପରେ କଟକଣା ଲଗାଇଛନ୍ତି। ଜନସନ ବେବି ପାଉଡରରେ କ୍ୟାନ୍ସର ସୃଷ୍ଟିକାରୀ ଉପାଦାନ ଆଜବେଷ୍ଟ ରହିଥିବା ଜଣାପଡ଼ିଛି। ଏହାପରେ ବେବି ପାଉଡର ସହିତ ସାମ୍ପୁ ଏବଂ ସାବୁନ ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହିମାଚଳ ପ୍ରଦେଶର ବଡ଼ିରେ ଥିବା କମ୍ପାନୀର ପ୍ଲାଣ୍ଟରେ ମଧ୍ୟ କଞ୍ଚାମାଲର ପରୀକ୍ଷଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜନସନ ଆଣ୍ଡ ଜନସନ କମ୍ପାନୀ ପକ୍ଷରୁ ପ୍ଲାଣ୍ଟକୁ ଆସୁଥିବା କଞ୍ଚାମାଲକୁ ଠିକ୍ ଭାବେ ଯାଞ୍ଚ କରାଯାଉନଥିବା ଚେକିଂ ବେଳେ ଜଣାପଡ଼ିଛି। ତେବେ ଏ ସମ୍ପର୍କରେ କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ପୂର୍ବରୁ ଆମେରିକାରେ ମଧ୍ୟ ଜନସନ ବେବି ପାଉଡରରେ କ୍ୟାନ୍ସର ସୃଷ୍ଟିକାରୀ ଉପାଦାନ ଥିବା ନେଇ ଅଭିଯୋଗ ହୋଇସାରିଛି। ଗତ ଜୁଲାଇ ମାସରେ ଆମେରିକାରେ 22 ଜଣ ମହିଳାଙ୍କଠାରେ ଜନସନ ବେବି ପାଉଡର ଯୋଗୁଁ କ୍ୟାନ୍ସର ସୃଷ୍ଟି ହୋଇଥିବାରୁ ସେମାନଙ୍କୁ $4.7 ବିଲିୟନ କ୍ଷତିପୂରଣ ଦେବାକୁ ମିସୋରିର ଏକ କୋର୍ଟ ନିର୍ଦ୍ଦେଶ ଦେଇଥିଲେ।